ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୁର୍ଣ୍ଣିବଳୟ। ଏହା ଧୀରେ ଧୀରେ ସକ୍ରିୟ ହେଉଛି। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜିଠାରୁ 40ରୁ 45 କିଲୋମିଟର ବେଗରେ ପବନ ବହିପାରେ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଓ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ସମ୍ଭାବ୍ୟ ବାତ୍ୟା ନେଇ ଏବେଠାରୁ କିଛି ଆକଳନ କରାଯାଇପାରିବ ନାହିଁ। କାଲି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କିଛି ଆକଳନ କରାଯିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8 ତାରିଖରୁ ପାଣିପାଗରେ ମିଜାଜ ବଦଳିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ ତାପମାତ୍ରା କମ୍ ରହିଲେ ବି ସାମୁଦ୍ରିକ ପବନ ଯୋଗୁଁ ଗୁଳୁଗୁଳି ଅଧିକ ରହିବ। ତେବେ 7 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ଆଲର୍ଟ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ତାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ସମୀକ୍ଷା କରିବେ ଏସ୍ଆର୍ସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବୈଠକରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳମାନେ ସାମିଲ ହେବେ। ବାତ୍ୟା ଆସିଲେ କିପରି ଏହାର ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିବେ ଏସ୍ଆର୍ସି। ସେପଟେ ଚିଠି ଲେଖି ଆଲର୍ଟ ରହିବା ପାଇଁ 18 ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ସ୍ଥଳେ ସ୍କୁଲ କୋଠାକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପରେ ବ୍ୟବହାର କରାଯିବ। ଜଳ ଯୋଗାଣ, ଜେନେରେଟର ବ୍ୟବସ୍ଥା ପାଇଁ ବିଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ମଧ୍ୟ ଯନ୍ତ୍ରପାତି ପ୍ରସ୍ତୁତ ରହିଥିବା କହିଛନ୍ତି ଏସ୍ଆର୍ସି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଯଦି ଆମେ ଦେଖିବା ଯେ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନେଇ ଆଜି ସ୍ୱତନ୍ତ୍ର ବୈଠକ ଡାକିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଏବଂ ଯଦି ଆମେ ଦେଖିବା ବାତ୍ୟା ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ବି ଯଦି କିଛି ଅପଡେଟ୍ ଥାଏ ଆପଣଙ୍କ ପାଖରେ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆଜି ଏସ୍ଆରସି ସମୀକ୍ଷା କରିବେ। ଯୋଉ ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ଆଜି ଏସ୍ଆରସି ସମୀକ୍ଷା କରିବେ ଏବଂ ଦେଖିବେ ଏଇଥିରେ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିସି ମାଧ୍ୟମରେ ସମୀକ୍ଷା କରିବେ। ତେବେ ଏଥିରେ ମୁଖ୍ୟତଃ ରହିବ କିଭଳି ଭାବେ ଯଦି ବାତ୍ୟା ଆସେ ସେଇ ସମୟରେ କିଭଳି ପ୍ରସ୍ତୁତ ରହିବାକୁ ହେବ, କିଭଳି କଣ କରାଯିବ, ପଦକ୍ଷେପ ନିଆଯିବ, ସେ ସଂକ୍ରାନ୍ତରେ ଆଜି ଆଲୋଚନା ମଧ୍ୟ କରିବେ। ଆପଣ ଯେମିତି କହୁଥିଲେ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଏଇ ଜିଲ୍ଲାରେ ପ୍ରଭାବିତ ହେବାର ଯେହେତୁ ଆଶଙ୍କା ରହୁଛି, ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି ଯୋଉ ପାଣିପାଗ ବିଭାଗ ପକ୍ଷରୁ, ତେଣୁ ଏନେଇ ମଧ୍ୟ ସେ ଆଲୋଚନା ମଧ୍ୟ କରିବେ। ମୁଖ୍ୟତଃ ରହିବ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା। ଦେଖିବେ ଯୋଉ ଆଜି ମଧ୍ୟ ଗତକାଲି ଏକ ଚିଠି ମଧ୍ୟ କରିଛନ୍ତି 18 ଜିଲ୍ଲା ଜିଲ୍ଲାପାଳଙ୍କୁ, ଯେଉଁଥିରେ କି ମଧ୍ୟ କୁହାଯାଇଛି ଯେ ଯୋଉ ଲୋକମାନଙ୍କ ସ୍ଥାନାନ୍ତରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଦେଖିବେ ଯୋଉଠି ସୁରକ୍ଷିତ ସ୍ଥାନ ରହୁଛି କିମ୍ବା ସେଭଳି ଆରେଞ୍ଜମେଣ୍ଟ କରି ସେଠାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ଆବଶ୍ୟକ ସ୍ଥଳେ ଯୋଉ ସ୍କୁଲ ଘରକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖିବେ ଏ ନେଇ ମଧ୍ୟ ଯୋଉ ରହିଛନ୍ତି ବିଡିଓ ଏବଂ ତହସିଲଦାର ମଧ୍ୟ ଏହାର ମଧ୍ୟ ତଦାରଖ କରିବେ। ଅନ୍ୟପଟେ ଦେଖିବେ ଯୋଉମାନେ ରହିବେ ସେଠାରେ କିଭଳି ସେଠାରେ ମଧ୍ୟ ସାଇକ୍ଲୋନ ସେଲ୍ଟରରେ ଯୋଉଠି ଲୋକମାନଙ୍କୁ ରଖାଯିବ ସେଠି କିଭଳି ପାୱାର କଟ୍ ନ ହେବ ସେ ସଂକ୍ରାନ୍ତରେ, ଅର୍ଥାତ୍ ଯଦି କହିବା ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭଠୁ ଯୋଉ ଲୋକମାନେ ରହିବେ ସେଠାରେ ତାଙ୍କୁ କିଭଳି ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ସଂକ୍ରାନ୍ତରେ ମଧ୍ୟ ଏକ ଚିଠି କରିଛନ୍ତି। ଦେଖିବେ ଆଜି ଯେହେତୁ ସ୍ୱତନ୍ତ୍ର ରିଲିଫ କମିଶନର ଯେହେତୁ ସମୀକ୍ଷା କରୁଛନ୍ତି, ଏଇ ସମସ୍ତ ପ୍ରସଙ୍ଗକୁ ନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରିବେ ଏବଂ ସମ୍ପୂର୍ଣ୍ଣ ଦେଖିବେ ଯଦି ବାତ୍ୟା ଆସେ ତାହେଲେ କିଭଳି ଭାବେ ସେ ମୁକାବିଲା କରିବ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଅନେକ ଯୋଉ ବାତ୍ୟା ଆସେ ତା ପୂର୍ବରୁ ମଧ୍ୟ ଆଗୁଆ ମଧ୍ୟ ପ୍ରସ୍ତୁତ କରିଥାନ୍ତି ସରକାର। କ୍ରମଶଃ ଦେଖିବେ ସ୍ୱତନ୍ତ୍ର ରିଲିଫ କମିଶନର, ମୁଖ୍ୟ ଶାସନ ସଚିବ, ଏଭଳିକି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ମଧ୍ୟ କରିଥାନ୍ତି। ତେଣୁ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିବେ ଯେହେତୁ ବାତ୍ୟାକୁ ନେଇ ବର୍ତ୍ତମାନ ଆଶଙ୍କା ଉପୁଜିଛି, ପୂର୍ବାନୁମାନ କରାଯାଉଛି, ତେଣୁ ଆଗୁଆ ମଧ୍ୟ ସରକାର ପ୍ରସ୍ତୁତ ହେଇଛନ୍ତି ଏବଂ ଏହି କ୍ରମରେ ସ୍ୱତନ୍ତ୍ର ରିଲିଫ କମିଶନର ଆଜି 11:30ରୁ 12ଟା କୁହାଯାଉଛି, ସେହି ସମୟରେ ମଧ୍ୟ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିବେ ଏବଂ ପ୍ରସ୍ତୁତି ବାବଦରେ ଅବଗତ ହେବେ ଏବଂ ସେମାନଙ୍କୁ କିଛି ମଧ୍ୟ ଡାଇରେକ୍ସନ ଦେବେ। ବିଶେଷ କରି ଏଇ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ ଦିଆଯିବ ଏବଂ ସ୍ଥାନାନ୍ତରଣ ପରେ ତାକୁ ଯୋଉ ରଖାଯିବ ସେଠାରେ କିଭଳି ରଖାଯିବ ସୁବିଧା ସୁଯୋଗ ସହିତ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ। ଏ ନେଇ ଯୋଉ ରହିଛି ଯୋଉ ବିଭାଗ ଗୁଡିକ ସବୁ ଏଥିରେ ସଂଶ୍ଳିଷ୍ଟ ରହିଛି ସେଇ ବିଭାଗ ସହିତ ସେମାନେ କିଭଳି
ତେବେ ଅଜେଶ, ଆମେ କହିପାରିବା ଯେ ଓଡ଼ିଶାର ତ ଏକ୍ସପିରିଏନ୍ସ ବାତ୍ୟା ଏବଂ ଯେଉଁ ଘୂର୍ଣ୍ଣିଝଡ଼ ଗୁଡ଼ିକ ରହିଛି ବା ବନ୍ୟା ଗୁଡ଼ିକ ରହିଛି, ସେଥି ସମୟରେ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯାଇଥାଏ, ଲୋକମାନଙ୍କୁ ଗୋଟିଏ ଜାଗାରେ ସ୍ଥାନାନ୍ତର କରି ନେଇ ରଖିବା, ଜିରୋ କାଜୁଆଲିଟି ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଥାଏ। ସେହି ଜିରୋ କାଜୁଆଲିଟି ଉପରେ ଚଳିତ ଥର ବି ଫୋକସ୍ କରାଯିବ ଏବଂ ମୁଖ୍ୟ କଥାଟି ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୁଡ଼ିକୁ କିଭଳି ଉଚିତ ବ୍ୟବହାର କରାଯିବ।
ନିଶ୍ଚିତ ଭାବେ ଯେଭଳି ଦେଖିବେ ପ୍ରତିବର୍ଷ ଓଡିଶା ବାତ୍ୟାର ସମ୍ମୁଖୀନ ହଉଛି, ବାତ୍ୟା ହଉ ବନ୍ୟା ହଉ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହଉଛି। ସେଇ ସମୟରେ ଦେଖିବେ ସରକାରଙ୍କର ଯୋଉ ଆଗୁଆ ପଦକ୍ଷେପ ଯୋଗୁଁ ହୁଏତ ଦେଖିବେ ଜୀବନ ହାନିକୁ ମଧ୍ୟ ରୋକାଯାଇ ପାରୁଛି ଏବଂ ସରକାର ଜିରୋ କାଜୁଆଲିଟି ନେଇ ବିଭିନ୍ନ ସମୟରେ ମଧ୍ୟ ଯୋଉ ବାତ୍ୟା ପୂର୍ବରୁ ମଧ୍ୟ ସମୀକ୍ଷା କରନ୍ତି, ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି।
ହୁଁ
ସେଇ କ୍ରମରେ ଦେଖିବେ ତାର ମୁଖ୍ୟତଃ ରହୁଛି ଯେ ସ୍ଥାନାନ୍ତରଣ ପ୍ରକ୍ରିୟା।
ହୁଁ
ଦେଖିବେ ଅନେକ ସମୟରେ ବାତ୍ୟା ପୂର୍ବରୁ 10ରୁ 12 ଲକ୍ଷ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥାଏ। ଯେତେବେଳେ ଦେଖିବେ ଫନି ସମୟରେ ପାଖାପାଖି 13 ଲକ୍ଷ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା।
ହୁଁ ହୁଁ
କେଉଁଠି ନା କେଉଁଠି ସରକାର ସବୁବେଳେ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ ଦେଇଥାନ୍ତି। ବାତ୍ୟା ପୂର୍ବରୁ ଯେତେବେଳେ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସେଠାରେ ତାକୁ ଯୋଉ ସୁରକ୍ଷିତ ସ୍ଥାନରେ ରଖିବା ସହିତ ତାଙ୍କ ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରିବା, ୟା ଉପରେ ମଧ୍ୟ ଗୁରୁତ୍ୱ ରହିଥାଏ।
ହୁଁ
ତେଣୁ ଆଜି ଯେତେବେଳେ ସମୀକ୍ଷା କରୁଛନ୍ତି ମୁଖ୍ୟ ସ୍ୱତନ୍ତ୍ର ରିଲିଫ କମିଶନର, ଏଇ ସମସ୍ତ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେବେ। ହୁଏତ ପର୍ଯ୍ୟାୟକ୍ରମେ ଯଦି ସ୍ଥିତି ସେମିତି ଆଗକୁ ଯଦି ସେମିତି ଜଟିଳ ହୁଏ, ହୁଏତ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିପାରନ୍ତି ଏବଂ ଦେଖିବେ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆଜି ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯିବ। ଏସ୍ଆର୍ସି ଯଦି ଆମେ ଦେଖିବା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଆଜି ସମସ୍ତଙ୍କ ସହିତ ପ୍ରସ୍ତୁତି କିଭଳି ବାତ୍ୟା ଆସୁଛି ତାର ସମୀକ୍ଷା କରିବେ ଏସ୍ଆର୍ସି।